ସନ୍ଦୀପ ରେଡ୍ଡି ଭଙ୍ଗାଙ୍କ ଅପକମିଂ ଫିଲ୍ମ ସ୍ପିରିଟ୍ରୁ ଦୀପିକା ପାଦୁକୋନଙ୍କୁ ବାହାର କରିଦିଆଯାଇଛି। ତାଙ୍କ ସ୍ଥାନ ନେଇଛନ୍ତି ଆନିମଲ ଫେମ୍ ତୃପ୍ତି ଡିମରି। ଫିଲ୍ମରେ କାମ କରିବା ପାଇଁ ଦୀପିକା ଏମିତି କିଛି ଦାବି କରିଥିଲେ, ଯାହାକୁ ନେଇ ନିର୍ମାତା ନିର୍ଦ୍ଦେଶକ ଖୁସି ନଥିଲେ। ଏବେ ଆଉ ଏକ ବିବାଦ ମୁଣ୍ଡ ଟେକିଛି। ଦୀପିକାଙ୍କ ନାଁ ନ ନେଇ ଭାଙ୍ଗା ଅଭିଯୋଗ କରିଛନ୍ତି ଯେ ଫିଲ୍ମ ଛାଡ଼ିବା ମାତ୍ରେ ଏହାର କାହାଣୀ ସେ ଲିକ୍ କରିଦେଇଛନ୍ତି। ତେବେ ଭାଙ୍ଗା ନିଜ ଏକ୍ସ ଆକାଉଣ୍ଟରେ ଲେଖିଛନ୍ତି, ମୁଁ ଯେତେବେଳେ କୌଣସି କଳାକାରଙ୍କୁ ପଟକଥା ଶୁଣାଏ, ତାଙ୍କ ଉପରେ 100% ଭରସା କରେ। ନ କହିଲେ ମଧ୍ୟ ଆମ ଭିତରେ କାହାଣୀ ଲିକ୍ ନ କରିବାର ଏକ ଚୁକ୍ତି ହୋଇଯାଏ। କିନ୍ତୁ ଏଭଳି କରି ଆପଣ କହିଦେଇଛନ୍ତି ଯେ ଆପଣ କ'ଣ? ଜଣେ ଯୁବ କଳାକାରଙ୍କୁ ନୀଚା ଦେଖାଇବା ଓ ମୋ କାହାଣୀକୁ ଲିକ୍ କରିବା, ଏହା କ'ଣ ଆପଣଙ୍କର ଫେମିନିଜିମ୍? ଜଣେ ଫିଲ୍ମ ମେକର ଭାବରେ ମୁଁ ନିଜ କଳା ଉପରେ ଅନେକ ବର୍ଷର କଠିନ ପରିଶ୍ରମ କରିଛି। ମୋ ପାଇଁ ଫିଲ୍ମ ନିର୍ମାଣ ସବୁକିଛି, କିନ୍ତୁ ଆପଣ ଏହା ବୁଝିପାରିଲେନି କି କେବେ ବି ବୁଝିପାରିବେନି। ତେବେ ଏମିତି କରିବେ, ଆରଥରକୁ ପୁରା କାହାଣୀ କହିଦେବେ, କାରଣ ମୋତେ ଟିକିଏ ବି ଫରକ ପଡ଼େ ନାହିଁ। ଡାଟି ପିଆର୍ ଗେମ୍, ଏହି ଢଗ ମୋର ବହୁତ ପସନ୍ଦ। ଖୁନ୍ଦକ ମେ ବିଲ୍ଲି ଖମ୍ବା ନୋଚେ। ତେବେ ଫିଲ୍ମ ମେକର ଭାଙ୍ଗା ନିଜ ପୋଷ୍ଟରେ କାହାର ନାଁ ନ ନେଇଥିଲେ ହେଁ ଏହା ସ୍ପଷ୍ଟ ଯେ ପୋଷ୍ଟଟି ଦୀପିକାଙ୍କ ପାଇଁ। ଭାଙ୍ଗା ଯେଉଁ ଯୁବ ଅଭିନେତ୍ରୀଙ୍କ ବିଷୟରେ କହିଛନ୍ତି, ସେ ହେଉଛନ୍ତି ତୃପ୍ତି ଡିମରି, କାରଣ ଦୀପିକାଙ୍କ ସ୍ଥାନ ଏବେ ତୃପ୍ତି ନେଇସାରିଛନ୍ତି।